ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିଆପଦା କାଞ୍ଜିଆପାଳ ମହାପୁରୁଷ ଆଶ୍ରମରେ ସମ୍ଭବ କେୟାର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ଅର୍ଥରାଶି ପ୍ରଦାନ କରାଯାଇଛି। ସମ୍ଭବ କେୟାର ଫାଉଣ୍ଡେସନର ଚେୟାରମ୍ୟାନ୍ ଜୟନ୍ତ କୁମାର ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରତିନିଧି ରାହୁଲ କୁମାର ସ୍ୱାଇଁ ଏବଂ ସମ୍ଭବ କେୟାର ଫାଉଣ୍ଡେସନର ଭଦ୍ରକ ଜିଲ୍ଲାର ସମସ୍ତ ସଦସ୍ୟ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ସହିତ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆଶ୍ରମରେ ଛାତ୍ରଛାତ୍ରୀ ଖାଦ୍ୟ ଓ ଅର୍ଥରାଶି ପାଇବା ପରେ ସେମାନେ ସମ୍ଭବ କେୟାର ଫାଉଣ୍ଡେସନର ଚେୟାରମ୍ୟାନ୍ ଜୟନ୍ତ କୁମାର ମଲ୍ଲିକ ଓ ଓଡ଼ିଶା ପ୍ରତିନିଧି ରାହୁଲ କୁମାର ସ୍ୱାଇଁଙ୍କ ସହିତ ଭଦ୍ରକ ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭଣ୍ଡାରୀପୋଖରୀର ବିଭିନ୍ନ ଜାଗା ଯାଇକି ଲୋକଙ୍କୁ ସହଯୋଗ କରିଛୁ। ଆଜି ବାଟେ ଗଲାବେଳେ ଦେଖିଲୁ ଏଠି ଗୋଟେ ଆଶ୍ରମ ସ୍କୁଲ ଅଛି, ତ ଆମେ ସ୍କୁଲ ଯାଇଥିଲୁ। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କ ସହିତ ଆମେ ବହୁତ ସମୟ କଟେଇଲୁ ଏବଂ ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼େଇଲୁ। ଚାଉଳ, ଡାଲି କୁହ, ବିସ୍କୁଟ କୁହ, ଏମିତି ପେଷ୍ଟ, ବିଭିନ୍ନ ପ୍ରକାର ସାମଗ୍ରୀ ଦେଇକି ଆସିଲୁ ଛୁଆମାନଙ୍କୁ ଚଳିବା ପାଇଁ।
ଧାମନଗରରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।